ଖୋଲିଲା 3 ବର୍ଷ ତଳର ପୁରୁଣା ମାମଲା। ପୁଣି ତାଜା ହେଲା ବହୁଚର୍ଚ୍ଚିତ ଭେଡେନ ଅପହରଣ ଓ ଗଣଦୁଷ୍କର୍ମ ଘଟଣା। ଖାକିରେ ଲାଗିଲା କଳଙ୍କ। ପୁରୁଣା ମାମଲାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମାନବାଧିକାର କମିଶନ। 2016ର ଏହି ମାମଲାରେ ଭେଡେନ ଥାନାର ତତ୍କାଳୀନ ଆଇଆଇସି ଓ ଏସ୍ଆଇଙ୍କ ସମେତ 8 ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ହୋଇଛି ଗଣଦୁଷ୍କର୍ମ ଭଳି ସଙ୍ଗୀନ ମାମଲା। ସେପଟେ ନିର୍ଯାତିତଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରୁଛନ୍ତି।
ମାନେ ମିଶିଛନ୍ ମମତା ନାୟକ, ଦିଲୀପ ବେହେରା, ଯୁଗଲ କିଶୋର, ଯଶୋବନ୍ତ ସେନାପତି, ସୁରେଶ ନାୟକ, ସୋମକାନ୍ତ ବଳିଆ ସିଂ, ଏମାନଙ୍କୁ ଫାଶୀ ମିଲୁ।
ଆଖି ଆଗରେ ଏବେ ବି ନାଚି ଉଠୁଛି 3 ବର୍ଷ ତଳର ଲୋମହର୍ଷକ ଘଟଣା। ନିର୍ଯାତନାର ଗୋଟିଏ ଗୋଟିଏ ମୁହୂର୍ତ୍ତ ଭାବିଲା ବେଳକୁ ଛାତି ଥରି ଉଠୁଛି। ବରଗଡ଼ ଜିଲ୍ଲା ଭେଡେନ ଅପହରଣ ଓ ଗଣଦୁଷ୍କର୍ମ ମାମଲା ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ପରେ ପୁଣି ତାଜା ହୋଇଛି ଏହି ବହୁଚର୍ଚ୍ଚିତ ଘଟଣା। ହରଡ଼ ଘଣାରେ ଫସିଛି ଖାକି। ଭେଡେନ ଥାନାର ତତ୍କାଳୀନ ଆଇଆଇସି ମମତା ନାୟକ ଓ ଏସ୍ଆଇ ଦିଲୀପ କୁମାର ବେହେରାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଅନ୍ୟ 6 ଅଭିଯୁକ୍ତଙ୍କ ନାଁରେ ଗଣଦୁଷ୍କର୍ମ ମାମଲା ହୋଇଛି। ଇଏ ହେଉଛି ସେହି ଏଫଆଇଆର୍ କପି। 2016 ମସିହାରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଅଭିଯୋଗ ହୋଇଛି, ପୋଲିସ ଉପସ୍ଥିତିରେ 3 ଜଣ ମହିଳାଙ୍କୁ ଜଙ୍ଗଲରେ ଗଣଦୁଷ୍କର୍ମ କରାଯାଇଥିଲା। ସେତେବେଳେ ପୋଲିସ ଘଟଣାକୁ ଚପାଇ ଦେଇଥିବା ଅଭିଯୋଗ ହୋଇଛି। ଏବେ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ବରଗଡ଼ ଡିଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ମମତା ନାୟକ ଆର୍ ଦିଲୀପ ବେହେରା ଆସ୍ନାପ ଯାଇକରି ଗୀତା ମଲ୍ଲିକକେ କହିଲେ କି ତୋ ସ୍ୱାମୀକେ ଆମେ ଧରିଛୁ ଆଉ ଆମେ ଫରୱାର୍ଡ଼ କରମୁ, ଚାଲ ଦସ୍ତଖତ ଦେବୁ ବୋଲିକିନା କହିଲେ। ଆଉ ଥାନାକେ ନେଇ କରି ଦେଗା ଜଙ୍ଗଲକେ ନେଇକି ଦୁଇ ଜଣକୁ ରେପ୍ କରି, ଝରଣା ମହାନନ୍ଦକେ, ରେବତୀ ମଲ୍ଲିକକେ ଆଉ ଗୀତା ମଲ୍ଲିକକେ ରେପ୍ କରି ଦୁଇ ଜଣକୁ ମାରିଦେଲେ।
ଇଟା ବଢ଼େ କେସ୍ ହେବା ବୋଲିକରି ଇ ଗଣେଶର କେସ୍କେ ନାଇଁ ରଖିକରି ଗଣେଶକେ ମର୍ଡ଼ର କରିନେଲି। ବୋଲେ ପୁଲିସ ଷ୍ଟାଫ୍ ମିଶିକରି ଗାଁ ଷଡ଼ଯନ୍ତ୍ର କରି କରି ଗଣେଶକେ ମାରିନେଲି। ଯେତେବେଳକେ ମାରିନେଲେ, ମୁଇଁ କେସ୍ କରିଗଲି ଥାନାକେ। ଥାନାକେ ଯେତେବେଳକେ କେସ୍ କରିଗଲି, ବଲିୟାର ସିଂ ବାଲାକିନି ତୋର ପୁଅ ପଲେଇ ଯାଇଛି। ମୋର୍ କେସ୍କେ 4 ଥର 5 ଥର କରିଗଲି, ନାଇଁ ରଖଲା। ମୁଇଁ କାଣା ଚାହୁଁଛେ ଆଜ୍ଞା, ମୁଇଁ ଯେନ୍ତେ ନ୍ୟାୟ ପାଇମି, ସେ ଗାଁ ଲୋକକୁ ସମକୁ ଯାଇକରି ହାଜତ ପୁରାଇ ପାରମି, ମୁଇଁ ଖାଲି ସେ ନ୍ୟାୟକେ ଭାବୁଛେ।
ଅଭିଯୋଗ ହୋଇଛି, ଭେଡେନ ରୂପାପାଲି ଗାଁର 3 ଜଣ ମହିଳାଙ୍କୁ ଏକ ମାମଲାରେ ଘରୁ ଡାକି ନେଇଥିଲା ପୋଲିସ। ହେଲେ ଥାନାକୁ ନେବା ବଦଳରେ ଜଙ୍ଗଲକୁ ନେଇଥିଲା। ସେଠାରେ 3 ଜଣ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଜଣେ ମହିଳା ଖସି ଆସିଥିବା ବେଳେ ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଏନେଇ 2017 ମେ 3 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ପୋଲିସ ମାମଲା ରୁଜୁ ନ କରିବାରୁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ 8 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେମାନଙ୍କ ନାଁରେ ଅପହରଣ, ପୋଲିସ ଅଫିସରଙ୍କ ଦ୍ୱାରା ଓ ପୋଲିସ ହେଫାଜତରେ ଗଣଦୁଷ୍କର୍ମ ଓ ଆଟ୍ରୋସିଟିଜ୍ ଆକ୍ଟରେ ରୁଜୁ ହୋଇଛି ମାମଲା।
ପ୍ରଥମତଃ କଥା ହେଲା ଯେ କେତେ ଦୂର ଭିକ୍ଟିମ୍କୁ ସୁରକ୍ଷା ଦିଆଯାଇପାରିବ। ସେଇ ସ୍ଥାନୀୟ ଅଞ୍ଚଳର କିଛି ପୋଲିସଙ୍କ ନାଁ ମଧ୍ୟ ଏଫଆଇଆର୍ ଉଠୁଛି। ତେଣୁ ତଦନ୍ତଟି ନିକଟସ୍ଥ କୌଣସି ପୋଲିସ ଷ୍ଟେସନର ଅଫିସରମାନଙ୍କୁ ଦେଲେ ଇଏ ତଦନ୍ତର ସ୍ୱଚ୍ଛତା ରହିବ। ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ବା ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ 164 ସିଆର୍ପିସି ଧାରା ଅନୁସାରେ ଯେଉଁ ଷ୍ଟେଟମେଣ୍ଟ ନିଆଯାଉଛି ଦିଆଯାଉଛି, ତାକୁ ତୁରନ୍ତ କରାଯାଉ ଏବଂ ତାକୁ ମଧ୍ୟ ତାର ଯେଉଁ 161 ଷ୍ଟେଟମେଣ୍ଟ ପୋଲିସ ପାଖରେ ଦେବ, ତାର ଭିଡ଼ିଓଗ୍ରାଫି କରାଯାଉ।
ଖାକିରେ ଲାଗିଛି ଦାଗ। ଏବେ ନ୍ୟାୟ ଅପେକ୍ଷାରେ ନିର୍ଯାତିତ ପରିବାର। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ଶ୍ରବଣପତି ଓ ଭୁବନେଶ୍ୱରରୁ ଗୁରୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।